ଝାରସୁଗୁଡ଼ାରେ କଳା କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଗଣଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କୃଷକ ସଂଗଠନ, ପ୍ରଗତିଶୀଳ ଶ୍ରମିକ ସଂଗଠନ, ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି, ଜାତୀୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଆମ୍ ଆଦମୀ ପାର୍ଟି ଏବଂ ସମସ୍ତ ସାମାଜିକ ସଂଗଠନର ମିଳିତ ମଞ୍ଚରେ ଗଣଧାରଣାରେ ସାମିଲ ହୋଇଥିଲେ। ଯେତେଦିନ ପର୍ଯ୍ୟନ୍ତ କୃଷକର ଦାବି ପୂରଣ ନ ହେବ, ସେତେଦିନ ଯାଏଁ ଏମିତି ଅଭିଯୋଗ ଚାଲୁ ରହିବ ବୋଲି ବର୍ତ୍ତମାନ ଯାହା ସୂଚନା ମିଳିଛି। ତେବେ ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁଠି ବର୍ତ୍ତମାନ ଚାଷୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ତେବେ କ'ଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା।
ଆଜି ଯେଉଁ ଆପଣମାନେ କୃଷି ବିଲ୍କୁ ବିରୋଧ କରିକି ଏଠି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସମଗ୍ର ଓଡ଼ିଶାରେ ଆଜି ଧାରଣା ଚାଲିଛି ଏବଂ ସମଗ୍ର ଭାରତରେ, ଖାଲି ଏଠି ନୁହେଁ, ଭାରତରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ ଚାଲିଛି। ଆଜି ଆପଣମାନେ ଏଠି ପ୍ରୋଟେଷ୍ଟ କରୁଛନ୍ତି, କ'ଣ ରହିଛି ମୁଖ୍ୟ ଦାବି ଏବଂ ଆପଣମାନେ କେବେ ଯାଏ ଏମିତି ପ୍ରୋଟେଷ୍ଟ ଚଲେଇବେ ଫାର୍ମର ବିଲ୍ସକୁ ନେଇକି?
ଆମେ ଆଜି ଝାରସୁଗୁଡ଼ା ଜିଲ୍ଲାରେ କୃଷକମାନଙ୍କର ଯେଉଁ 3 ଗୋଟି କଳା ଆଇନ 2020 କେନ୍ଦ୍ର ସରକାର ଯେଉଁ ପ୍ରଣୟନ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ପାଇଁ ଆଜିର ଏଇ ଗଣଧାରଣା ଏବଂ ଶ୍ରମିକ ବିରୋଧୀ ନୀତି, କୃଷକ ବିରୋଧୀ ନୀତି କେନ୍ଦ୍ର ସରକାର ବରାବର କରି ଆସୁଛନ୍ତି। ତେଣୁ ଆଜି କେନ୍ଦ୍ର ସରକାରଙ୍କର କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଇଏ ପ୍ରୋଟେଷ୍ଟ କରୁଛୁ। ଯଦି ସରକାର ଏ ଆଇନକୁ ବାତିଲ ନ କରନ୍ତି, ତାହେଲେ ଆଗାମୀ ଦିନରେ ତୃଣମୂଳ ସ୍ତରରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅହରହ ରହିବ। ଆଉ ଯେତେଦିନ ପର୍ଯ୍ୟନ୍ତ ସରକାର କୃଷକମାନଙ୍କର ନ୍ୟାଯ୍ୟ ଦାବି ଉପରେ ପୁନଃ ବିଚାର ନ କରନ୍ତି, ଏ ଆନ୍ଦୋଳନ କଣ୍ଟିନ୍ୟୁ ରହିବ କହିକରି ଆମର ପ୍ରତିକ୍ରିୟା। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁ ଯେ କେନ୍ଦ୍ର ସରକାର ଏ ଆଇନକୁ ବାତିଲ କରି କୃଷକମାନଙ୍କ ସ୍ୱାର୍ଥରେ ଆଇନ ପ୍ରଣୟନ କରିବେ।
ସାର୍, ଗୋଟେ ଆଡ଼େ ତ ବିଜେପି କହୁଛି ଯେ ଏମଏସପି ଉଠି ନାହିଁ, ମଣ୍ଡି ଉଠି ନାହିଁ, ତ ଆପଣ କୋଉ ଆଇନକୁ ନେଇକି ଆପଣ ବିରୋଧ?
ଏମଏସପି ଆଉ ମଣ୍ଡି ଉଠି ନାହିଁ। ଯେଉଁ ଏମଏସପି ଆଉ ଯେଉଁ ମଣ୍ଡି ଚାଲିଛି ବର୍ତ୍ତମାନ, ସେଥିରେ ଗୋଟେ କର୍ପୋରେଟ ଲୋକ ଢୁକି ଯାଇଛନ୍ତି, ଦଲାଲି ଚାଲିଛି ଏବଂ ମଣ୍ଡିରେ ଚାଷୀମାନେ ହଇରାଣ ହେଉଛନ୍ତି। ତାପରେ ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି, ଟୋକନର ଯେଉଁ ଚାଷୀକୁ ଯେତେ ତାର ଧାନ ଆଦାୟ ହେଇଛି, ସେଟା ବିକ୍ରି କରିବା ପାଇଁ ପୁରା ଅନୁମତି ଦିଆଯାଇନି। ସେମାନେ ନିଶ୍ଚିତ ଭାବରେ ଦଲାଲ ହାତରେ ପଡ଼ି ଶୋଷଣ ହେଉଛନ୍ତି ଏବଂ ତାକୁ ଆମେ ଚାଷୀ ସମାଜ ପୁରା ଭଲ ଭାବରେ ତର୍ଜମା କରିଛୁ ଯେ ଏଇ ଯେଉଁ ଆଇନ ଆଣିଛନ୍ତି ଏବଂ କୃଷକମାନଙ୍କ ଜମିକୁ ଯେଉଁ କର୍ପୋରେଟ୍ ହାଉସ୍ରେ ଦେବାକୁ ଚାହୁଁଛନ୍ତି ଏବଂ ତାଙ୍କ ଜରିଆରୁ ଚାଷ ଉତ୍ପାଦନ ହେବ ଏବଂ ସେମାନେ ଯେଉଁ ବଜାର ନିୟନ୍ତ୍ରଣ କରିବେ, ଏଥିରେ ଚାଷୀ ସମାଜ ଏବଂ ଗରିବ ଖଟିଖିଆ ଲୋକ ନିଶ୍ଚିତ ଭାବରେ ଶୋଷଣ ହେବେ। ଆଉ ସେଥିପାଇଁ ଆମେ ଏ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ କେନ୍ଦ୍ର ସରକାରକୁ ନିବେଦନ କରୁଛୁ ଏବଂ ତାକୁ ଚେତାବନୀ ମଧ୍ୟ ଦେଉଛୁ, ଯଦି ଆମର ଏଇ ଆଇନକୁ ବା ଆମର ଦାବିକୁ ଯଦି ଯଥାର୍ଥ ଦେଇକି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏଥିରେ କୌଣସି ପ୍ରକାର ତ୍ରୁଟି ନାହିଁ।
ଧନ୍ୟବାଦ।
ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।